ବରଗଡ଼ ପଞ୍ଚାୟତ କଲେଜ ଏକ ପାର୍କ ପାଖରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟା ପରେ କେତେକ ଯୁବକମାନେ ନିକଟସ୍ଥ ଏକ ବିଲରେ ଶବକୁ ଫିଙ୍ଗି ଦେଇଛନ୍ତି। ମୃତକ ହେଲେ 45 ବର୍ଷୀୟ ଯୁବକ ଦେବରାଜ ପାଣିଗ୍ରାହୀ। ତାଙ୍କ ଘର ପଞ୍ଚାୟତ କଲେଜ ପାର୍କ ନିକଟରେ। ଯୁବକ ଜଣକ ଅବିବାହିତ ହୋଇଥିବା ବେଳେ ଗତକାଲି ରାତିରେ ତାଙ୍କୁ କେହି ହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଅନୁସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରିଥିଲେ ବି କୌଣସି ସୁରାଗ ପାଇନାହିଁ ପୋଲିସ।
ହଁ, ମୋର୍ ନାଁ ସଂଯୁକ୍ତା ଜ୍ୟୋତିଷ। ମୁଇଁ 10 ବର୍ଷ ହେଲାନ ମ୍ୟାରେଜ୍ କରିଛେଁ। କଳାହାଣ୍ଡି ଡିଷ୍ଟ୍ରିକ୍ଟନୁ ଥିଲି। ଏଇଟା ଖବର ପାଇକରି ଆସିଛେଁ ମୁଇଁ। ଆଉ ଆମେ ଦୁଇ ଭାଇ ଭଉଣୀ ଥିଲୁ, ଚାରିଟା ଭାଇ ଭଉଣୀ ଥିଲୁ, ଦୁଇ ଭାଇ ଭଉଣୀ ଇହାଦେ ଅଛୁ। ଆଉ ମୋର୍ ଭାଇକେ ଯେନ୍ମାନେ ହତ୍ୟା କରିଛନ୍ ଆଜ୍ଞା, ତାଙ୍କୁ ତାର୍ମାନେ ଜଲ୍ଦି ସେ ବାହାର କରିକରି ତାର୍ମାନେ ତାଙ୍କୁ ନ୍ୟାୟ ମିଲୁ। ମୋର୍ ଭାଇକେ ଯେନ୍ ହିସାବେ ଅତ୍ୟାଚାର କରି କରି ମର୍ଡ଼ର କରିଛନ୍, ତାଙ୍କୁ ତାର୍ମାନେ ନ୍ୟାୟ ମିଲୁ ଜଲ୍ଦି। ତାର୍ମାନେ ପୋଲିସ ତାର୍ମାନେ ଇନକ୍ୱାରି କରି କରି ତାଙ୍କୁ ନ୍ୟାୟ ମିଲୁ, ମୁଇଁ ଏଇଟା ଚାହୁଁଛେଁ।
ସେପଟେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯିବ ବୋଲି ବରଗଡ଼ ଏସ୍ଡିପିଓ କହିଛନ୍ତି। ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଏସ୍ଡିପିଓ କହିଛନ୍ତି। ତେବେ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଅଭିଯୁକ୍ତମାନେ ମଧ୍ୟ ଧରାପଡ଼ିନାହାନ୍ତି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।